ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଯେମିତି ମୋର ମାନେ କ'ଣ ପୁରୀ ବ୍ଲଗ୍ର ମୋର ମାନେ ପାର୍ଟ 1 ଭିଡ଼ିଓ, ମାନେ ଏଇଟା ବି ପାର୍ଟ 1 ଭିଡ଼ିଓ, ବଟ୍ ମୋର ଯେଉଁ ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଦେଇଛି ସେସବୁ ତ ଆପଣମାନେ ଦେଖୁଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ସେସବୁ ଭିଡ଼ିଓ ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଗୁଡ଼ା ବହୁତ ମାନେ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ତାକୁ ଡିଭାଇଡ଼ ଡିଭାଇଡ଼ କରିକି, ମାନେ ପାର୍ଟ ପାର୍ଟ କରିକି ଦେଇଦେଉଛି। ଆଉ ଏପର୍ଯ୍ୟନ୍ତ ମୋର ଡେ 1ର ଭିଡ଼ିଓ ମାନେ ଶେଷ ହେଇନି। ଆଉ ତ ଆପଣମାନେ ମୋ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେମିତିକି ଆପଣମାନଙ୍କୁ ମୁଁ ୟା ପୂର୍ବ ପାର୍ଟରେ ଦେଖେଇଥିଲି କି ମୋ ଫ୍ରେଣ୍ଡ ମାନେ ବିଚ୍ରେ ବହୁତ ମସ୍ତି କରୁଛନ୍ତି ଆଉ ଗାଧଉଛନ୍ତି, ବଟ୍ ମୁଁ ସେମାନଙ୍କ ସହିତ ଗାଧଉନି, କାହିଁକିନା ମୋତେ ଟିକେ ପାଣିକୁ ଡର ଲାଗେ। ଆଉ ତାପରେ ଏବେ ଆମେ ଏଇଠି ଆସିଛୁ ମୋର ଫ୍ରେଣ୍ଡ ସହିତ। ଆଉ ବାକି ମୋ ଫ୍ରେଣ୍ଡ ମାନେ ଗାଧଉଛନ୍ତି, ବଟ୍ ମୁଁ ମୋର ଫ୍ରେଣ୍ଡ ସହିତ ଆସିଛି ଦହିବରା ଆଳୁଦମ ଖାଇବା ପାଇଁ। ମୁଁ ମାନେ କ'ଣ କହିବି, ପୁରୀରେ ବିଚ୍ ସାଇଡ଼୍ରେ ଯେଉଁ ଏମିତି ମାନେ ଫୁଡ଼୍ ଗୁଡ଼ା ବହୁତ ମସ୍ତ। ଆଳୁଦମ ତ ମୋର ବହୁତ ଫେଭରେଟ୍। ଆଉ ଏମିତିରେ ବି ଭାବିଲି ପୁରୀ ଆସିଛି ମାନେ ବିଚ୍ ସାଇଡ଼୍ରେ ଟେଷ୍ଟ କରିବି ଖାଇବା କେମିତି ଲାଗୁଛି। ଆଉ ମୁଁ ଖାଇକି ଦେଖିଲି, ବହୁତ ବଢ଼ିଆ ଥିଲା ୟାର ଟେଷ୍ଟ। ଆପଣମାନେ ବି ଯଦି କେବେ ଆସୁଛନ୍ତି ପୁରୀ, ଦେନ୍ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ମୁଁ ଭଏସ୍ ଓଭର୍ କରିଦେଉଛି। ତ ମୋ ଭଏସ୍ ଓଭର୍ ବି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ବେଶୀ କଥା ହୁଏନି କି ବେଶୀ କଥା ହେଇପାରେନି, ତ ଯେତିକି ଯାହା ପାରୁଛି, ଯେମିତି ପାରୁଛି ମୁଁ ଭଏସ୍ ଓଭର୍ କରିଦେଉଛି। ତ ପ୍ଲିଜ୍ ମୋ ଭିଡ଼ିଓରେ ଯଦି କେଉଁଠି ମାନେ ତ୍ରୁଟି ରହିଯାଏ, ତ ସେ ପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଦେଖିପାରୁଥିବେ ଏବେ ସମୟ ମାତ୍ର କେତେ, 9ଟା ୟା 9:30 ହେଇଛି, ବଟ୍ ଏମିତି ଲାଗୁଛି କି ଯେମିତି 1 2ଟା ହେଲାଣି। ଆଉ ଦେଖିପାରୁଥିବେ ମାନେ ଖରାକୁ ବି ଲୋକ ଖାତିର ନକରି କେତେ ଭିଡ଼, ମାନେ କେତେ ଭିଡ଼ ହେଇଛି ବିଚ୍ରେ। ଆଉ ଲୋକମାନେ ସବୁ ତାଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ଆସିକି ବିଚ୍ରେ ବହୁତ ମାନେ ଏନ୍ଜୟ କରୁଛନ୍ତି। ଆଉ ତାପରେ ଆମେ ବିଚ୍ରୁ ଆସି ସାରିଲା ପରେ, ଗାଧୁଆ ପାଧୁଆ ସାରି ସାରିଲା ପରେ ହେଉଛୁ ଖାଇବା ପାଇଁ ଗଲୁ। ଆଉ ତ ମୁଁ ମୋ ଭେଜ୍ ମିଲ୍ ଅର୍ଡ଼ର କରିଥିଲି। ଆଉ ଏଇ ଖାଇବା ବି ବହୁତ ମାନେ ଟେଷ୍ଟି ଥିଲା। ଆଉ ଏଇ ହୋଟେଲଟା ହେଉଛି ଆମ ରୁମ୍ ପାଖରେ ଥିଲା। ଆଉ ମାନେ କ'ଣ କହିବି, ଦୋକାନଟା ଛୋଟ ହେଲେ, ମାନେ ହୋଟେଲଟା ଛୋଟ ହେଲେ ବି ଖାଇବା ବହୁତ ମସ୍ତ ଥିଲା। ଆଉ ଏଥିରେ ଭେଜ୍ ନନଭେଜ୍ ସବୁ, ମାନେ ସବୁ ଟାଇପ୍ର ଭେରାଇଟି ଆଭେଲେବଲ୍ ଥିଲା। ବଟ୍ ମୁଁ ବାହାରେ ନନଭେଜ୍ ଖାଇବା ଟୋଟାଲି ପସନ୍ଦ କରେନି, ତ ସେଥିପାଇଁ ମୁଁ ଭେଜ୍ ଥାଳି ଅର୍ଡ଼ର କରିଥିଲି। ଆଉ ମୋତେ ସନ୍ଧ୍ୟାରେ ମନ୍ଦିର ବି ଥିବାର ମାନେ ମନ୍ଦିର ବି ଯିବାର ଥିଲା, ସେଥିପାଇଁ ମୁଁ ଭେଜ୍ ଥାଳି ଅର୍ଡ଼ର କଲି। ଆଉ ମାନେ ସତରେ ମାନେ ଖାଇବା ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ବେଶୀ ବକ୍ ବକ୍ କରିବିନି, ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାହା ଯେଉଁଠି ଭୁଲ ରହିଯିବ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓରେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ଏବେ ସମୟ କେତେ? 5ଟା 5ଟା ଏବଭ ହେଲାଣି ନା?
5ଟା 40।
ଯାହା ବି ହଉ, ତ ମାନେ କ'ଣ କହିବି, ମାନେ କାଲି ଯେଉଁ ଉଜାଗର ଥିଲୁ, ସେଥିପାଇଁ ଆଜି ମାନେ ଦ୍ୱିପହରେ ଖାଇ ପିଇ ଶୋଇ ପଡ଼ିଥିଲୁ। ଏବେ ଉଠିଲା ପରେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲା ପରେ ଏବେ ଟିକେ ଯାଉଛୁ ବୁଲିବା ପାଇଁ। ଦେଖିବା ଏବେ କ'ଣ କିଣାକିଣି କରିବୁ। ଆଉ ଏପର୍ଯ୍ୟନ୍ତ ତ ମାନେ ଦିନଟାକୁ ବହୁତ ଭଲସେ, ପୁରା ଭଲସେ ଏନ୍ଜୟ କରୁଛୁ, ବଟ୍ ଦେଖାଯାଉ ଆଉ ଆଗକୁ କ'ଣ କ'ଣ କରୁଛୁ। ଆଉ ଏବେ ଟିକେ ରେଡ଼ି ହେଇକି ଆସିଛୁ, ଏଇଠି ବିଚ୍ ପାଖକୁ ଆସିଛୁ। ଆଉ ଦେଖିବା, ମୁଁ ଯାହା ବି ଯାହା କରିବି ମୁଁ ଅପଡ଼େଟ୍ ସେସବୁ କରିଦେବି। ଆଉ ମାନେ ମୁଁ ଏବେ ଏମିତି ରେଡ଼ି ହେଇଛି, ଆଉ ମୋ ଫ୍ରେଣ୍ଡ ପୁରା ସିମ୍ପଲ୍ ୱେରେ। ହଉ, ହୁଏତ ଏଇଟା କାହାକୁ ହୁଏତ ବେଶୀ ବି ଲାଗିଥାଏ, ମାନେ ଲାଗିପାରେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ଟିକେ କମେଣ୍ଟରେ କହିବେ। ଯଦି ଭଲ ଦେଖାଯାଉଥିବ ଟିକେ ହାର୍ଟ ହାର୍ଟ ଟିକେ ବେଶୀକା କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଟ୍ୟାକ୍ସ ପଡ଼େନି। ଲୋକଟା ତାର ଅନଉଛି ଭିଡ଼ିଓ କଲା। କ'ଣ ଆସ ମାଗଣା କହୁଛି ଆସ। ଫାଇନାଲି ଏତେ ବାଟ ଚାଲିଲା ପରେ, ଏତେ କଷ୍ଟ କଲା ପରେ ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ମାନେ ମନ୍ଦିରରେ। ମାନେ ବହୁତ ଗହଳି ହେଉଛି ଆଉ ଏବେ ସନ୍ଧ୍ୟା ହେଲାଣି, ତ ମୁଁ ଦେଖାଉଛି।
ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବଟ୍ ବାହାରୁ ବାହାରୁ ଯେତିକି ପାରୁଛି ସେତିକି ଭିଡ଼ିଓ ସୁଟ୍ କରିଦେଉଛି। ଲାଇଟ୍ରେ ଆମେ ପୁରା ଏକଦମ ଚକମକ ଦେଖାଯାଉଛେ।
ଏଇଟା ହେଲା ମାନେ ସନ୍ଧ୍ୟା ଟାଇମ୍ରେ ବିଚ୍ ସାଇଡ଼୍, ମାନେ ବିଚ୍ରେ ଯେଉଁ ଦୃଶ୍ୟ। ଦିନରେ ଦୃଶ୍ୟ ଗୋଟେ ପ୍ରକାର ଆଉ ରାତିରେ ଦୃଶ୍ୟ ଗୋଟେ ପ୍ରକାରର। ତ ମୋତେ ମାନେ କ'ଣ କହିବି, ରାତି ହେଲେ ଏମିତି ବିଚ୍ ସାଇଡ଼୍ରେ ଏମିତି ଛୋଟ ଛୋଟ ଷ୍ଟଲ୍, ଦୋକାନ ସବୁ ବସିଯାଉଛି। ଆଉ ଦୋକାନ ମାନେ ସପ୍ରେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଜିନିଷ ମିଳୁଛି। ଆଉ ତ ଆପଣମାନେ ମାନେ କିଣିପାରିବେ। ଆଉ ତ ହଁ, ଆପଣମାନଙ୍କୁ ଟିକେ ବାର୍ଗେନିଂ କରିବା ପାଇଁ ପଡ଼ିବ। ବାର୍ଗେନିଂ କଲେ ଆପଣମାନେ, ଏମିତିରେ ବି ଜିନିଷ ବହୁତ ଶସ୍ତାରେ ମିଳୁଛି, ବଟ୍ ସେଥିରେ ବି ଆପଣମାନଙ୍କୁ ଟିକେ ବାର୍ଗେନିଂ କରିବା ପାଇଁ ପଡ଼ିବ। ବାର୍ଗେନିଂ କଲେ ଆପଣମାନେ ଆହୁରି ଶସ୍ତାରେ ଜିନିଷ ଗୁଡ଼ା ବହୁତ ସୁନ୍ଦର ସବୁ ଟାଇପ୍ର ଭେରାଇଟି ଜିନିଷ ଆପଣମାନେ ପାଇପାରିବେ। ଆଉ ତ ମୁଁ ବି ସନ୍ଧ୍ୟା ହେଇଗଲା, ମାନେ ମନ୍ଦିରରୁ ଆସିସାରିଲି। ମନ୍ଦିରରୁ ଆସିସାରିଲା ପରେ ବିଚ୍ ସାଇଡ଼୍ ମାର୍କେଟକୁ ଗଲି। ମୋତେ ବି କିଛି କିଣାକିଣି କରିବାର ଥିଲା, ସେଥିପାଇଁ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ବିଚ୍ ସାଇଡ଼୍ ମାର୍କେଟକୁ ଗଲି। ଆଉ ମୁଁ ବି ସେମିତି ବାସ୍ ଅଳ୍ପ ଅଳ୍ପ ଜିନିଷ କିଣିବି। ତ ମୁଁ କ'ଣ କ'ଣ କିଣୁଛି, କ'ଣ କରୁଛି, ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।